ଭିତରକନିକା ଜାତୀୟ ଉଦ୍ୟାନରେ ଚାଲିଛି କୁମ୍ଭୀର ଗଣନା। ରାଜନଗର, କନିକା, ଗହିରମଥା, ମହାକାଳପଡ଼ା ଚାରିଟି ରେଞ୍ଜରେ କୁମ୍ଭୀର ଗଣନା କରୁଛନ୍ତି 22ଟି ଟିମ୍। ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ ତଥା କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ କୁମ୍ଭୀର ଗଣନା କରାଯାଉଛି। ପ୍ରତି ଟିମ୍ରେ 5ରୁ 6 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। କୁମ୍ଭୀର ଗଣନା ସମ୍ପର୍କରେ କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା।
ବଉଳା କୁମ୍ଭୀରମାନଙ୍କର ପ୍ରାକୃତିକ ଆବାସସ୍ଥଳୀ ଭିତରକନିକା। ଏଇ ବଉଳା କୁମ୍ଭୀରମାନଙ୍କର ଏନ୍ତୁଡ଼ିଶାଳ ମଧ୍ୟ। ଆମେ ଅଛୁ ଭିତରକନିକାରେ। ବର୍ତ୍ତମାନ ଭିତରକନିକାରେ ଏଇ ବଉଳା କୁମ୍ଭୀରମାନଙ୍କର ଗଣନା ଚାଲିଛି। ଯେ କୁମ୍ଭୀର ବିଶାରଦ ଅଛନ୍ତି ଡକ୍ଟର ସୁଧାକର କର, ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏଇ କୁମ୍ଭୀରମାନଙ୍କର କିପରି ଗଣନା କରାଯାଏ। କାରଣ କୁମ୍ଭୀରମାନେ ଉଭୟଚର, ପାଣିରେ ରୁହନ୍ତି ଏବଂ ସ୍ଥଳଭାଗରେ ରୁହନ୍ତି। ସେ ଯେଉଁ ପାଣିରେ ରୁହନ୍ତି, ସେମାନଙ୍କର କିପରି ଗଣନା କରାଯାଏ ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, କ'ଣ କହିବେ, ଏଇ ଯେଉଁ କୁମ୍ଭୀର ଗଣନା ଚାଲିଛି ଭିତରକନିକାରେ, କେତୋଟି ଟିମ୍ ଗଠନ କରାଯାଇଛି, କେତେ ଜଣ ସାମିଲ ଅଛନ୍ତି, କେଉଁ କେଉଁମାନେ ସାମିଲ ଅଛନ୍ତି? ଆଉ ଏଇ ଯେଉଁ କୁମ୍ଭୀର ଗଣନା କରାଯାଏ, ପ୍ରଥମ ପ୍ରଶ୍ନ ରହିବ ଯେ ପାଣି ଭିତରେ ରହୁଛନ୍ତି, ସମସ୍ତଙ୍କ ମନରେ ବି ଏ ପ୍ରଶ୍ନ ଉଙ୍କି ମାରୁଛି ଯେ ପାଣି ଭିତରେ କୁମ୍ଭୀର ରହୁଛନ୍ତି, କିପରି ସଠିକ୍ ଗଣନା କରାଯାଉଛି?
ଆକ୍ଚୁଆଲି ଏଇଟା ଆପଣଙ୍କର କୋଶ୍ଚିନ୍ଟି ଖୁବ୍ ଭଲ। ଆକ୍ଚୁଆଲି ପାଣି ଭିତରେ କୁମ୍ଭୀର କେମିତି ଗଣନା କରାଯାଉଛି? କୁମ୍ଭୀର ଆପଣ ଜାଣିଛନ୍ତି ଏଇଟା ଗୋଟେ ସରୀସୃପ ଜାତୀୟ ଜୀବ। ଏମାନେ ଅତ୍ୟଧିକ ଶୀତ ସହିପାରନ୍ତିନି କି ଅତ୍ୟଧିକ ଗରମ ସହିପାରନ୍ତିନି। ତେଣୁ ଆମର ଶୀତ ଦିନେ ପ୍ରଚୁର ଶୀତ ସମୟରେ ଆଉ ଯେତେବେଳେ ବହୁତ ପାଣି ଥଣ୍ଡା ହେଇଯାଏ, ସେ କୁମ୍ଭୀରମାନେ କ'ଣ କରନ୍ତି ନା ତାଙ୍କର ଖରା ପୋଇବା ପାଇଁ, ବଡ଼ିକି ଉତ୍ତାପ ବଢ଼ାଇବା ପାଇଁ ସେମାନେ ବାହାରକୁ ନଦୀ ପଠାକୁ ବାହାରି ଆସନ୍ତି। ତେଣୁ ଆମର ନଦୀ ପଠାକୁ ଯେମିତି ଅଧା ଆମେ ଦେଖିପାରିବୁ ଯେ ଜୁଆର ସମୟରେ ଛାଡ଼ ହେଇଥିବ, ନଦୀ ପଠା 50-60 ଭାଗ ଦେଖାଯାଉଥିବ। କୁମ୍ଭୀର ସୂର୍ଯ୍ୟର ଉତ୍ତାପ ଆସ୍ତେ ଆସ୍ତେ ବଢ଼ି ଚାଲିଲେ ସେମାନେ ଖରା ପୋଇବା ପାଇଁ ଆରମ୍ଭ କରନ୍ତି। ଆପଣଙ୍କର ହେଉଛି ଆମେ ଏରିଆଟାକୁ 22ଟା ଭାଗରେ ବିଭକ୍ତ କରିଛୁ। ପ୍ରତି ଏରିଆଟାକୁ ରିଭର କ୍ରିକ୍ ସିଷ୍ଟମକୁ ଆମେ ଗୋଟେ ଟିମ୍ ଦେଇଛୁ, ସେନ୍ସସ୍ ଟିମ୍। ଆଉ ସେ ଟିମ୍ରେ ଜଣେ ଏକ୍ସପର୍ଟ ଅଛନ୍ତି, କୁମ୍ଭୀର ବିଷୟରେ ରେକର୍ଡ଼ିଂ କରିବେ, ଆଉ ଷ୍ଟାଫ୍ 3-4 ଜଣ ତାଙ୍କ ସପୋର୍ଟ ଷ୍ଟାଫ୍ ଅଛନ୍ତି। ଆମର ଭିତରକନିକା ପପୁଲେସନରେ ଅଛନ୍ତି ଆମର 16ଟି ପାଖାପାଖି ଧଳା କୁମ୍ଭୀର। ଆଉ ଆପଣ ଜାଣି ଖୁସି ହେବେ ଯେ ଭିତରକନିକାର ଯେଉଁ ପ୍ରଥମ ଆମର ଆବଦ୍ଧ ପରିବେଶରେ ଗୋରି, ସେ କାଳିଭଣ୍ଡିଆରୁ ଆସିଥିଲା ପ୍ରଥମ ବର୍ଷ ଅଣ୍ଡା। ସେଠି କାଳିଭଣ୍ଡିଆର ତା ମା ବି ଧଳା ଥିଲା, ଗୋରି ଥିଲା।
ଆଶା ରଖିଛନ୍ତି ଚଳିତ ବର୍ଷ କୁମ୍ଭୀର ସଂଖ୍ୟା ବଢ଼ିବା ନେଇ। କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ପରିସରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।